କଟକ ବାରବାଟୀ ଷ୍ଟାଡିୟମରେ ମଧ୍ୟ ହୋଇଛି ଫୁଲଡ୍ରେସ ରିହର୍ଶଲ। ସମ୍ମିଳିତ ପରେଡରେ commissionerate police battalion senior ଓ ଜୁନିୟର, ଏନ୍ସିସି, ସ୍କାଉଟ୍ ଗାଇଡ୍ ଓ ସ୍କୁଲ କଲେଜର ସିଭିଲିୟନ ଟିମ୍କୁ ମିଶାଇ ମୋଟ 50ଟି ଟ୍ରୁପ୍ ଅଭ୍ୟାସ କରିଥାନ୍ତି। ଏଥର କଟକରେ ରାଜସ୍ୱ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିବେ। ଏଥିସହିତ ବିଭିନ୍ନ ପ୍ରତିଯୋଗିତାରେ ଶ୍ରେଷ୍ଠ ସ୍ଥାନ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବ। ଗ୍ୟାଲେରୀରେ ବସି ଦର୍ଶକ ପରେଡ ଦେଖିପାରିବେ। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ କଟକରେ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
50ଟି ପ୍ଲାଟୁନ୍ ଅଂଶଗ୍ରହଣ କରୁଛନ୍ତି। ସେମାନଙ୍କ ମଧ୍ୟରେ ପୋଲିସ ପ୍ଲାଟୁନ୍ ଅଛନ୍ତି, NCC senior division, NCC junior division ଏବଂ ସିଭିଲିଆନ ବିଭିନ୍ନ ବିଦ୍ୟାଳୟର ସିଭିଲିଆନ ଟ୍ରୁପକୁ ନେଇକରି ମଧ୍ୟ ଏଠି ପ୍ୟାରେଡରେ ସେମାନେ ଅଂଶଗ୍ରହଣ କରାଯାଉଛି।
ଆଜି ସକାଳ 8ଟାରୁ ଆମକୁ ଡକା ହେଇଥିଲା ଡ୍ରିଲ୍ କରିବା ପାଇଁ ଏଠି। ଆଉ ଏଠି ବଢ଼ିଆ ବି ଦୁଇଥର ରିହର୍ସାଲ୍ ହେଲା। ଆଉ ଆଜି ବହୁତ ଭଲ ଲାଗୁଛି କି ପାଗ ଭଲ ଅଛି ଆଉ ଖରା ବି ନାହିଁ। ଖରା ହେଉଥିଲା ଆରଥରିକ, ବହୁତ ଅସୁବିଧା ହେଉଥିଲା। ଆଉ ଆଜି ଭଲ ପାଗ ବି ଦେଇଛି। ଆଉ ଆମର 26 ଜାନୁଆରୀ ଦିନ ଆମ ଏଠି ପୁରା ଫାଇନାଲ୍ ହେବ।
ଭଲ ଲାଗିଲା, ପୁରା ପ୍ରପର୍ ୟୁନିଫର୍ମରେ ଆସିକି ମାର୍ଚିଂ କଲୁ ଆଉ ବହୁତ ପ୍ରାକ୍ଟିସ୍ କରିଥିଲୁ ବୋଲି ଭଲସେ କରିବୁ ଆଉ ପ୍ରାଇଜ୍ ଆଣିବା ପାଇଁ ତ ଆଶା ରଖିଛୁ।